ବାରମ୍ବାର ବଦଳି କରାଯାଉଥିବା ଅଭିଯୋଗରେ ଜଣେ ମହିଳା ବ୍ୟାଙ୍କ କର୍ମଚାରୀ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ଦୁଇ ଜଣ ଅଧିକାରୀଙ୍କ ସମେତ ମହିଳା ବ୍ୟାଙ୍କ ମ୍ୟାନେଜର ମାନସିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ ଆଣିଛନ୍ତି। ବ୍ୟାଙ୍କର କିଛି କର୍ମଚାରୀ ତାଙ୍କ ଝିଅଙ୍କୁ ମୋବାଇଲରେ ମେସେଜ କରି ହଇରାଣ କରୁଥିବା ସେ କହିଛନ୍ତି। ଆଜି ସକାଳେ ତାଙ୍କର ଅନ୍ୟତ୍ର ବଦଳି ହୋଇଯାଇଥିବା ଜାଣିବା ପରେ ସେ ଏହାକୁ ବିରୋଧ କରିବା ସହ ନିଜ ହାତ କାଟି ଦେଇଥିଲେ। ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ କାବୁ କରିବା ସହିତ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ପଚରାଉଚରା ପାଇଁ ତାଙ୍କୁ ଥାନାକୁ ନେଇଛି ପୋଲିସ। ତେବେ ଘଟଣା ବାବଦରେ ପୋଲିସ ତଦନ୍ତ କରୁଥିବା ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ସିଇଓ କହିଛନ୍ତି।
ମୋତେ ଇଣ୍ଟେନ୍ସନାଲି ତିନି ଜଣ ଅଫିସର ବହୁତ ହଇରାଣ କରୁଛନ୍ତି। ସନ୍ଦୀପ ପଟ୍ଟନାୟକ DGM ଅଛନ୍ତି, ଆଉ ନିହାର ପ୍ରଧାନ ଗୋଟେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ, ଆଉ ବାକି ସଞ୍ଜୟ ପଟ୍ଟନାୟକ ଯିଏ ମୋ ମ୍ୟାନେଜର, ମାନେ ମହିଳା ବ୍ୟାଙ୍କରେ ସେ ପୁରୁଷ ମ୍ୟାନେଜର, ସେ ବହୁତ ମୋତେ ମିସବିହେଭ୍ କରୁଥିଲା ସବୁବେଳେ। ମୋ ଝିଅକୁ ବହୁତ ହଇରାଣ କରୁଛି, ବ୍ଲାକମେଲ୍ କରୁଛି। ଅଫିସିଆଲି କିଛି ପ୍ରୋବ୍ଲେମ୍ ଅଛି ଯେଉଁଟା ନେଇକି ମୋ ଝିଅକୁ, ସେ ଛୋଟ ପିଲାଟାକୁ ସେ ବ୍ଲାକମେଲ୍ କରୁଛି ସଞ୍ଜୟ ପଟ୍ଟନାୟକ ଆଉ ନିହାର ରଞ୍ଜନ ପ୍ରଧାନ। ହେଲା,
ଯେ ଆପଣ ଆଜି ଏମିତି ସୁଇସାଇଡ୍ କରି ଆଟେମ୍ପ୍ଟ କାହିଁ ନେଲେ?
ମୁଁ ପହରଦିନ ପ୍ରେସିଡେଣ୍ଟକୁ ଦେଖା କରିଥିଲି, ମୋ ଦେହ ଭଲ ନାହିଁ। 30 ପିଲା ଅଛନ୍ତି ଭୁବନେଶ୍ୱରରେ 30 ବର୍ଷ ହେଲା, ତାଙ୍କୁ ଟ୍ରାନ୍ସଫର ଗୋଟେ ଦିନ ବି କରିନାହାନ୍ତି, କିନ୍ତୁ ମୋତେ 2 ବର୍ଷରେ 2 ଥର ଟ୍ରାନ୍ସଫର କଲେଣି।
ମୁଁ ତ ଏବେ 2 ମାସ ହେଲା ଏଠି ଜଏନ୍ କରିଛି। ସେମିତି କିଛି ମୋ ପାଖରେ ସେମିତି କିଛି ତଥ୍ୟ ନାହିଁ। ସେ ମୋ ପାଖକୁ ସକାଳେ ଆସିଥିଲେ ସେ ବିଷୟରେ। ତାଙ୍କର ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଛି, ସେ ନିଜେ କହିକି ବି କରେଇଛନ୍ତି, କିନ୍ତୁ ସେ ଏବେ କହୁଛନ୍ତି ଯେ ମୁଁ ସେ ଜାଗାକୁ ଯିବିନି। କିନ୍ତୁ ଦେଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ଅର୍ଡ଼ର କାଲି କରିଛୁ, ପୁଣି ଟ୍ରାନ୍ସଫର୍ ଅର୍ଡ଼ରଟା କ୍ୟାନସଲ୍ କରିବା ପାଇଁ ମୁଁ ତାଙ୍କୁ କହିଲି ଆପଣ ଜଏନ୍ କରନ୍ତୁ, ସେ କିନ୍ତୁ ଚାହୁଁଛନ୍ତି ମୁଁ ଜଏନ୍ କରିବି ନାହିଁ। ତାପରେ ଆମେ ତାକୁ ବି ବୁଝାବୁଝି କଲୁ, ଆଉ ଏ ବିଷୟରେ ସେ ଆପଣ ଯେଉଁଟା କହୁଛନ୍ତି ସେ ବିଷୟରେ ଆମେ ପୋଲିସକୁ ବି ଜଣେଇ ଦେଇଛୁ।